କରିବି? ମୋ ସାଙ୍ଗସାଥି ମାନେ ଯିଏ ଯୁଆଡେ ଚାଲିଗଲେଣି। ନିଛାଟିଆ ରାସ୍ତା, ମୁଁ ଏବେ ଯିବି କେମିତି? ହଁ, ଯାଉଛି, ସାନ ଭାଇକି ଫୋନ କରିବି, ସିଏ ଆସି ମତେ ଏଠୁ ନେଇଯିବ। ହ୍ୟାଲୋ ସାନ ଭାଇ, ମନ୍ଦିର ପାଖ ପୋଖରୀ ଆମ୍ବ ଗଛ ମୂଳେ ଅଛି, ମତେ ଆସି ଏଠି ନେଇଯିବ। ଦେଖ ଭାଇ, ତୁ ଶୀଘ୍ର ଆସିବୁ, ମତେ ନା ଏଠି ଭାରି ଡର ଲାଗୁଛି, ତୁ ଶୀଘ୍ର ଆସିବୁ। ତାହେଲେ ମୁଁ ରଖୁଛି, ଯାଉଛି। ଭାଇ ଆସିବା ପର୍ଯ୍ୟନ୍ତ ମୁଁ ମନ୍ଦିର ପାଖ ଚାନ୍ଦିନୀ ଉପରେ ବସିବି।
ଖରା ତୋ ଘର ପୁରା ଖରା। ଆରେ ଟୋକେ, ତୋତେ ଏଠି ଅପେକ୍ଷା କରିବାକୁ ପଡ଼ିବନି ଲୋ, କାହିଁକି ନା ତୁ ବର୍ତ୍ତମାନ ମୋ ସାଥିରେ ଯିବୁ।
କିଏ ତମେ?
ଆରେ ନାନୀ, ମୋ ପରିଚୟ ଜାଣିବା ତୋର କିଛି ଦରକାର ନାହିଁ। ତତେ ନେଇ ଆମ ସାର୍ଙ୍କ ପାଖରେ ଛାଡ଼ିଦେଲେ ମୋ କାମ ଶେଷ।
ସାର୍, ତାଙ୍କର ମୋ ପାଖରେ କାମ କଣ?
ଆରେ ସେ କଥାଟା ସେତ ଗଲେ ବଳେ ଜାଣିଯିବୁନୁ। ଆରେ ଆସୁନୁ, ଆରେ ଆ, ଆରେ
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଦୟା ମାଗୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଖରା ଦୟା ଖରା। ଆରେ ଟୋକେ, ଏ ଦୟା ଶବ୍ଦଟା ଏ ମାଇକର ସମ୍ବିଧାନରେ ନାହିଁ। ତତେ ମୁଁ ଭଲରେ ଭଲରେ କହୁଛି, ଚାଲ ମୋ ସାଙ୍ଗରେ। ଆରେ ଆସୁନୁ, ଆରେ ଆ, ଆରେ ଆସୁନୁ।
ନାଇଁ, ମୁଁ ଯିବି ନାହିଁ। ଦେଖ, ଛାଡ଼ିଦିଅ ମତେ, ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଛାଡ଼ିଦେବେ ହେଲେ ଏଠାରେ ନୁହେଁ ଲୋ, ମୋ ବସ୍ ପାଖରେ। ଆରେ ଆସୁନୁ। ହ୍ୟାଲୋ ମିସ୍, ମାଇଣ୍ଡ କଲା କେ? ଆସୁନୁ, ଆରେ ଆ, ଆସୁନୁ। ଏ ଆରେ।
ରାଣୀ, ରାଣୀ, ଏଇ ତ ସେ ପୋଖରୀ କୂଳ ଆମ୍ବ ଗଛ। ରାଣୀ ମତେ ଏଇଠି ଅପେକ୍ଷା କରିବା ପାଇଁ କୁଆଡ଼େ ଚାଲିଗଲା? ଏ ରାଣୀର କଥା ନା। ରାଣୀ, ପୂଜା ସାମଗ୍ରୀ ଏଇଠି ପଡିଛି, ତାମାନେ ରାଣୀ, ରାଣୀ, ରାଣୀ।
ଛାଡ଼ିଦେ, ଛାଡ଼ିଦେ ମତେ। କାହିଁକି ଏ ନିଛାଟିଆ ଜଙ୍ଗଲ ଭିତରକୁ ନେଇ ଆଣୁଛୁ? କଣ ତୋର ଉଦ୍ଦେଶ୍ୟ?
ଖାଲି ତ କର କର। ହ୍ୟାଲୋ, କଣ ଭୟ କରୁଛୁ? ନାଇଁ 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 ନାଇଁ। ଆରେ ସେଇ କଥାଟା ଆମ ସାର୍ ଆସିଲେ ବଳେ ଜାଣିଯିବୁନି।
ତମ ସାର୍? କିଏ ତମ ସାର୍?
ଅନଉନୁ।
ବେଚାରା ପିଲା।
ବାବୁ, ଆପଣ?
ଏଇ ସୁନ୍ଦରିଆ ସବୁ ନିର୍ମା କରୁଛୁ କାହିଁକି? ମୁଁ ତ ଜଣେ ତୋ ଭଳି ସାଧାରଣ ମଣିଷଟିଏ।
ମୁଁ ତମର କି ଅପରାଧ କରିଛି? କାହିଁକି ମତେ ଘୋଡ଼ା ଲଗେଇ ଏଠି ନେଇ ଆଣିଛ? କଣ ତମର ଉଦ୍ଦେଶ୍ୟ?
ଅପରାଧଟା ତୋର ନୁହେଁ ଲୋ ମା, ଅପରାଧଟା ହଉଛି ତୋ ଭାଇ ବିବେକ ଦାସ। ତୋ ଭାଇ ବିବେକ ଦାସ ସାରଙ୍କର ଯୋଉ କ୍ଷତି କରିଛି, ତାରି ଭରଣା ଆଜି ତୁ କରିବୁ।
ଦେଖ ମଉସା, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ରକ୍ଷା କର।
ହେଇଟି ରଖେ ହରି ତ ମାରେ କିଏ, ଇଏ ମାରେ ହରି ତ ରଖେ କିଏ? ମାରିବା ମାରିବା ଲୋକ ହଉଛନ୍ତି ଆମ ସାରେ, ତାଙ୍କେ ଯାହା କରିବେ ନା। ହେଲେ ଏବେ ଘଟଣାଟା କଣ ଘଟିବାକୁ ଯାଉଛି ତୁ ଜାଣିଛୁ? ଏଇଠି ଆମ ସାରଙ୍କୁ ବଇଲର ଖାଇ।
ଖାଇ ଅରୁଚି ଲାଗିଲା, ହେଲେ ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା କଲେ ମନା କରିଥାନ୍ତି କେମିତି କହୁନୁ? ମୁଁ ଦେଖିଲି ତୁ ନିତି ସୋମବାର ଦିନ ଏକୁଟିଆ ଶିବ ମନ୍ଦିରକୁ ଆସୁଛୁ, ସେଇଥିପାଇଁ ସାରଙ୍କୁ ନେଇ ଆସିଛି।
ହଉ ସାର୍, ତମ ସାରିଙ୍କ ଯଦି ଦେଶୀ ମାଂସ ଖାଇବାର ଏତେ ଇଚ୍ଛା ଅଛି, ତାହେଲେ ତମ ସ୍ତ୍ରୀ କାହିଁ ଅମଣିଷ ପାଖରେ ଛାଡ଼ିଦିଅ। ଆଉ ଶୁଣ, ତମ ଘରେ ତମ ଭଉଣୀ ନିଶ୍ଚୟ ଥିବ, ତାକୁ ଆଣି ଅମଣିଷ ପାଖରେ ଛାଡ଼ିଦିଅ। ତା ମାଂସଟାକୁ ସେ ପଳା ପଳା କରି ଖାଇଯାଉ।
ଏଇ ଟୋକି, କହୁଛି ବହୁତ ବଡ ବଡ କଥା କହୁଛୁ। ଆରେ ରୁଦ୍ର ପ୍ରସାଦ କହୁଛି ସାମ୍ନାରେ ଠିଆ ହୋଇ ଏତେ ସାହସ କହିପାରୁଛୁ କେମିତି?
ଆଉ ତୋର ବି ମନ ରଖିବା ଉଚିତ, ମୁଁ ବି ଆଲତୁ ଫାଲତୁ ଝିଅ ନୁହେଁ। ତୁ ଯାହା ଚାହିଁବୁ ମୁଁ ସେୟା କରିବି। ଆବେ ମୋ ରାସ୍ତା ଛାଡ଼, ମୁଁ ଯିବି।
ବେଚାରା ପିଲାବେ। ଆରେ ବାଘ ମୁହଁକୁ ଶିକାର ଆସି ଶିକାରୀ ଚାଲିଯିବ, ଆଉ ତା ଶକ୍ତ ପଞ୍ଜା ମାରି ସେ ଟାଣି ଆଣିବ।
ଦେଖ, ତମ ପାଦକୁ ହାତ ଯୋଡୁଛି, ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ସାରେ, ଏଥର ଆପଣ ଯେତେ ଟାଣିବା କଥା ଟାଣନ୍ତୁ, ମୁଁ ସେଇ ପଟେ ଅପେକ୍ଷା କରୁଛି।
ନାହିଁ ମହାନ୍ତି, ଏଇ ଦେଶୀ କୁକୁରଟାକୁ ଆମେ ଦୁଇ ଜଣ ମିଳିମିଶି ବଣଭୋଜି କରି ଖାଇବା।
ଏଇଠି ମତେ ଦେଖିଲେ ସାରେ, ଇଏ ବୟସରେ ଆଉ ମୁଁ ଶିକାର କରିବି? ମୋର କଣ ଦାନ୍ତ ଆଉ ମଜବୁତ ଅଛି? ଆପଣ କହୁଛନ୍ତି ଯେତେବେଳେ ଟିକେ ଜିଭ ଲଗେଇ ଚାଟି ଦେବା। ଆସରେ ପିଲେଇ, ବଣକୁ ଯିବା,
ମିଳିମିଶି ଆମେ ଭୋଜି କରିବା,
ବଣ ହଳରେ ଖେଳିବା ଦୋଳି,
ବୁଦା ବୁଦା ବୁଲି
ତୋଳିବା କୋଳି।
କାହିଁକି ମହାନ୍ତି, ତମମାନଙ୍କର ଏତେ ସାହସ, ତମେ ମୋ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛ?
କିଏ ବେ ତୁ ଶଳା?
ଭଉଣୀର ଭାଇ ଆଉ ତମ ଭଳି ପାପୀ ଅତ୍ୟାଚାରୀ ମାନଙ୍କ ବିନାଶକାରୀ। ଆବେ ହେ, ପର ଝିଅ ବୋହୂମାନଙ୍କର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ଦି ଜଣଙ୍କୁ ଟିକେ ଲାଜ ଲାଗୁନି? ଲାଜ?
କଥାରେ ଅଛି ପରା, ଗରିବ ମାଇପ ସମସ୍ତଙ୍କ ସାଇ। ସେମାନଙ୍କ ଦେହ ସାଙ୍ଗେ ଉପଭୋଗ କରିବା ଆମ ବଡ଼ ଲୋକଙ୍କର ଧର୍ମ। ସେମାନେ ଜନ୍ମ ନେଇଛନ୍ତି।
ଆବେ ଆବେ ଛାଡ଼ ବେ, ଆବେ ଛାଡ଼ ବେ, ଆବେ ଭାଇ, ଆବେ ଭାଇ, ଆବେ ଭାଇ, ଆବେ ମାର ବେ।
ଆବେ ଏ ଦେଖ, ତୋ ଭଉଣୀ ସହିତ କେମିତି ମୁଁ ବାଘ ଭଗାରୀ ଖେଳ ଖେଳିବି। ସାଙ୍ଗ, ମୁଁ ତୋତେ ପଚାରୁଛି, ତୁ ଏଠି କାହିଁକି ଆସିଲୁ?
ଆରେ ମୁଁ ଯଦି ଆସିନଥାନ୍ତି, ତମ ଭଳି ଦୁଃଶାସନର ଚେହେରା ଦେଖିଥାନ୍ତି କେମିତି? ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ଶେଷରେ ଏତେ ତଳକୁ ଖସିଗଲ।
ରାଣୀକୁ ବଳାତ୍କାର କରିବାର ପୂର୍ବରୁ ତମ ଭଉଣୀର ମୁହଁଟା ତମ ଆଖି ଆଗରେ ନାଚି ଉଠିଲାନି?
ଆରେ ମୋ ଭଉଣୀ ଜାଣିଛି କୋଟିପତି ପରମାନନ୍ଦର ଏକମାତ୍ର କନ୍ୟା, ଯିଏକି ପିଲାଟି ଦିନରୁ ସୁରଜ ଦାନ୍ତରେ ଖେଳିବା ଶିଖିଛି। ଆଉ ଇଏ ମରି ମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ବେଳେ ବେଳେ ପଖାଳ ମୁଠେ ଖାଇବାକୁ ପାଉନି, ଆଉ ଯାହାକୁ ମୋ ଭଉଣୀ ଜାଣିଛି ମୋ ତୁଳନା କରୁଛୁ ତୁଳନା।
ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ, କରିଥାନ୍ତି ତମ ଭଳି ସୁବିଧାବାଦୀ ମଣିଷମାନେ। ଆରେ ଆଜି ସେ ରାଜା, କାଲି ସେ ଫକୀର। ତା ନ ହେଇଥିଲେ ରାଜା ହରିଶ୍ଚନ୍ଦ୍ର ମଶାଣିର ଦାୟିତ୍ୱ ତୁଲେଇ ନଥାନ୍ତେ। ତା ଛଡ଼ା ସମୟ କେତେବେଳେ କାହାକୁ କୋଉ ଜାଗାରେ ପହଞ୍ଚେଇ ଦିଏ, ସେ କଥା ସମୟ ଜାଣିଥାଏ। ତମର ତ ବିବେକ ଭାଇ ସହିତ ଶତ୍ରୁତା, କିନ୍ତୁ ରାଣୀ ସହିତ ନୁହଁ। ଯେଉଁମାନେ ପୁରୁଷ ସହିତ ସାମ୍ନା ନ କରି ନାରୀମାନଙ୍କ ସହିତ ସାମ୍ନା କରନ୍ତି, ତାକୁ କଣ କୁହାଯାଏ ଜାଣିଛ? ତାକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ହିଞ୍ଚଣା। ଚୁପଚାପ ଚାଲିଯାଆନ୍ତୁ, ନହେଲେ ଲୋକମାନେ ଶୁଣିଲେ ତମ ମୁହଁକୁ ଚପଲ ମାରିବେ, ଚପଲ।
ଓକେ।
ଶୁଣ, ଆଟେମ୍ପ୍ଟ ଟୁ ରେପ୍ ଆଣ୍ଡ ମର୍ଡର କେସରେ ପୁଲିସ ଖୁବ୍ ଶୀଘ୍ର ତମକୁ ଆରେଷ୍ଟ କରିପାରେ, ସେଥିପାଇଁ ବି କେୟାରଫୁଲ ଥିବେ।
ପରେ ଆଏ କାରୋ
ଆରେ
ପରେ ସାଇନ୍ କରୋ। ଏସବୁ ମୋ ହାତର ଗୋଟା ଗୋଟା ପୋଷା ମେଣ୍ଢା, ଆଉ ସେମାନଙ୍କୁ ଯେମିତି ନଚେଇବି ସେମାନେ ସେମିତି ନାଚିବେ। ଆସୁଛି, ପୁଣି ଦେଖା ହବ।
ମୁଁ ବି ଅପେକ୍ଷା କରିଛି ସେଇଦିନକୁ। ତମକୁ ଏଇ ଘରେ ଆଉ ଦେଖା ହବନି, ଦେଖା ହବ ଜେଲ ହାଜତ ଭିତରେ। ଏ ସମୟ, ଆରେ ଚାଲ ମୋ ସହିତ, ଏ ମୁହୂର୍ତ୍ତରେ ଆମେ ଥାନାକୁ ଯିବା, ଆମ ଭାଇ ବିରୁଦ୍ଧରେ ଏଫଆଇଆର ଦେବା। ଆରେ ଚାଲ।
ଏଫଆଇଆର ଦେଲେ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ। ଆଉ ଅଳ୍ପ ଦିନ ପରେ ରାଣୀର ବାହାଘର, ଆଉ ଯଦି ତା ଶାଶୁଘର ଲୋକ ଜାଣିବେ, ହୁଏତ ବାହାଘରଟା ଭାଙ୍ଗି ଯାଇପାରେ। ଆଉ ସେ କଥା ଶୁଣି ମୋ ବଡ଼ ଭାଇ ମାନସିକ ଭାରସାମ୍ୟ ହରାଇ ପାରନ୍ତି।
ତାମାନେ ତୁ କହୁଛୁ ଆମେ ସବୁ ଜାଣି ଶୁଣି ନୀରବ ରହିବା? ଆରେ ଆମେ ପ୍ରତିବାଦ କରିବାନି?
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ କ୍ଷତି ହବ ମୋର।
ରାଣୀ,
ଏ କଥା ମୋ ଭାଇ ଜାଣି ସାରିଲା ପରେ ହୁଏତ ନିନ୍ଦା ଅପମାନରେ ସେ ଆତ୍ମହତ୍ୟା କରିଦେବେ। ବରଂ ସବୁଠାରୁ ଭଲ ହବ ଆମେ ସବୁ ଜାଣି ଶୁଣି ଚୁପ୍ ରହିବା।
ଏ ତମେ ମାନେ ହୁଏତ ଦି ଜଣ ଚୁପ୍ ରହିପାର, କିନ୍ତୁ ମୁଁ ନୁହଁ। ମୁଁ ଥାନାକୁ ଯିବି। ଆରେ ଯୋଉ ପର୍ଯ୍ୟନ୍ତ ମୋ ଭାଇ ହାତରେ ହାତକଡ଼ି ପଡ଼ିନି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ମୁଁ ଏ ମୁହୂର୍ତ୍ତରେ ଥାନାକୁ ଯିବି ଆଉ ପୋଲିସ ପଚାରିଲେ କହିବି ମୁଁ ହଉଛି ତାର I witness, I mean ପ୍ରତ୍ୟକ୍ଷ ସାକ୍ଷୀ।
ନା ଶାନ୍ତନୁ ଭାଇ, ତମ ଭାଇ ହାତରେ ହ୍ୟାଣ୍ଡକଫ ପଡ଼ିଗଲେ ମୁଁ କଣ ମୋ ସମ୍ମାନଟାକୁ ଫେରି ପାଇବି?
ରାଣୀ,
ଏ ଶାନ୍ତନୁ ଭାଇ, ତମେ ଯଦି ମତେ ତମ ନିଜର ଭଉଣୀ ବୋଲି ଭାବିଥାଅ, ତାହେଲେ ତମକୁ ମୋର ଏ କଥା ତମେ କାହାରିକି କହିବନି ଶାନ୍ତନୁ ଭାଇ, କାହାରିକି କହିବନି, କାହାରିକି।
ରାଣୀ, ଆରେ ରାଣୀ, ମୋ କଥା ଟିକେ ଶୁଣ। ଓ ସେଟ୍, ଏ ସମାଜ, ଆଉ ତୁ ତ ଚାଲ।
ଶାନ୍ତନୁ, ତୁ ଯଦି କଥାଟା କହିଦଉ, କଥା ଯଦି ପ୍ରକଟ ହେଇଯାଏ, ଆମେ କାହାରିକି ମୁହଁ ଦେଖି ବାଟ ଚାଲି ପାରିବୁନୁ।
ତାମାନେ
ମୁଁ ତୋତେ ବନ୍ଧୁ ହିସାବରେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଏ କଥା କାହାରିକି କହିବୁନି। ତୁ କାହାରିକି କହିବୁନି।
ସମାଜ, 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 ଇଏ ହଉଛି ଆମ ସୁନାର ଭାରତ ବର୍ଷ। ଏଠି ସମସ୍ତେ କୁହନ୍ତି ଆମେ ଗୋଟେ ଗୋଟେ ସ୍ୱାଧୀନ, ହେଲେ ଅତ୍ୟାଚାରୀ ରାବଣ ମାନେ ବିନାଶ କରି ନିର୍ଦ୍ଦୋଷର ଖଲାସ ହୋଇ ବୁଲୁଛନ୍ତି। ହେଲେ ଶାନ୍ତନୁ ଚୌଧୁରୀ ପ୍ରମିସ କରିଛି, ଏ କଳି ଯୁଗରେ ସୃଷ୍ଟି କରିବ ସିଏ ଏକ ନୂଆ ରାମାୟଣ। Yes, it is my promise.